ଉଠ ବର ଭାଇ, ନେତ୍ର ଖୋଲି ଦେଖ ବାରେ ଅଧମ ଶ୍ରୀରାମେ। ତୋ ବିନା ତୋ ଭାଇ କିଭଳି କ୍ରନ୍ଦନ କରୁଛି ରେ ଲକ୍ଷ୍ମଣ? ତୋ ଭାଇ ତୋ ବିନା କିଭଳି କ୍ରନ୍ଦନ କରୁଛି? କାନ୍ଦନ୍ତି ରାମ ହରେ, ଭାଇ ଲକ୍ଷ୍ମଣ। କାନ୍ଦନ୍ତି ରାମ ହରେ, ଭାଇ ଲକ୍ଷ୍ମଣ। ତୋର ବିହୁନେ ହରାଇବି ମୋର ପ୍ରାଣ, ଭାଇ ମୋର ରେ, ଭାଇ ମୋର ରେ। ବଞ୍ଚି ନ ପାରିବି ତୋର ବିନାରେ। ଲକ୍ଷ୍ମଣ। ତୋ ସୁକୁମାର ଦେହେ ଲଙ୍କ ନୃପତି। ମାରିଣ ଗଲା ତତେ ବଜ୍ର ଶକତିରେ, ଭାଇ ସୌମିତ୍ରୀ। ରକତ ସର ସର ତୋର ଶରୀର। ଦେଖିଲେ ପ୍ରାଣ ହେଉଅଛି ଅସ୍ଥିର ରେ ଲକ୍ଷ୍ମଣ ବୀର। ନ ଖାଇ ନ ଶୋଇକେ ଜଗି ବସିବ। ଶିରୀ ପାଖେ ଥାଇ ଶିରୀ ମୁଖ ନ ଦେଖିବ ରେ ଦଇବ ମନ୍ଦ। ସଖା ବିଭୀଷଣ ଏପର୍ଯ୍ୟନ୍ତ ନ ଫେରିଲା କି ପବନ ନନ୍ଦନ? ସତେ କି ବା ପଥେ ଅଘଟଣ ଘଟିଲା କି କିଛି? କୁହ ସଖା, ସତେ ପଥେ ଅଘଟଣ ଘଟିଲା କି କିଛି?
ମୁଁ ମଧ୍ୟ ଠିକ ସେହି କଥା ଭାବୁଛି ପ୍ରଭୁ। ଯଦି ଜାଣିଥିବ ଏହା ବିଶ୍ରବାନନ୍ଦନ ରାବଣ, ତେବେ ନିଶ୍ଚୟ ଘଟାଇଥିବ ଘଟଣା କିଛି।
ପ୍ରଭୁ ରଘୁନନ୍ଦନ। ଦେଖ ପବନ କିପରି, ଦେଖ ପବନ କିପରି ହୁଏ ଚୁଟି ଘାତ ଯେ
କହେ ଘନ ଘନ। ପବନ ଘାଟେ ପର୍ବତ ହୁଅନ୍ତି ଚୂର୍ଣ୍ଣମାନ।
କିବା ପର୍ବତ ଘେନିଣ, କିବା ପର୍ବତ ଘେନିଣ, ଆସେ ହନୁମନ୍ତ ହେ, ଆସେ ହନୁମନ୍ତ।
ଏହି ସମୟରେ ହନୁ ଘେନିଣ ପର୍ବତ। ସୁବଳ ଗିରି ତଳରେ, ସୁବଳ ଗିରି ତଳରେ ହେଲେ ଉପଗତ ବୀର, ହେଲେ ଉପଗତ।
ପଥରେ ତୋର ହୋଇବ ସଫଳ।
ମୋତେ ମଧ୍ୟ ସନ୍ଦେହ ହୁଏ ଠାକୁରେ, ଏ ଲଙ୍କା ଭୁବନରୁ ଗିରିଗନ୍ଧ ମାର୍ଜନ ହେଉଅଛି 400 ଯୋଜନ। କିପରି ରାତ୍ରକ ମଧ୍ୟେ ହନୁମାନ ଏପରି ଅସାଧ୍ୟ କାର୍ଯ୍ୟକୁ କରିବ ସାଧନ? ତଥାପି ପ୍ରଭୁ, ତଥାପି ଆସନ୍ତୁ ସୁବଳଗିରିରେ ଆମ୍ଭେ ହନୁମାନଙ୍କୁ କରିବା ଅପେକ୍ଷା।
ତୁମେ ଠିକ କହିଛ ସଖା। ତେବେ ଚାଲ ସୁବଳୟା ପଥେ। ସେଇଠାରେ ନିଶି ଦେବୀକି ମୁଁ କରିବି ପ୍ରାର୍ଥନା। ହେ ନିଶି ଦେବୀ, ଯଦି ସତ୍ୟ ସୂର୍ଯ୍ୟ ଚନ୍ଦ୍ର ତାରା, ଯଦି ସତ୍ୟ ଏ ଧରଣୀ ବକ୍ଷ, ସତ୍ୟ ସତ୍ୟ ଏ ରାମ, ତେବେ ମୋର ପ୍ରାର୍ଥନା ଶୁଣ ନିଶି ଦେବୀ। ଏକ ରାତି ହେଉ ଶପଥର ରାତି।
ସୁଖ ସପନ